ସିଦ୍ଧାର୍ଥ, ଏସବୁ ହେଲା କେମିତି?
ସବୁ ୟାଙ୍କ ଷ୍ଟୁପିଡିଟି ପାଇଁ। ତୁ ହିଁ ତ କହୁଥିଲୁ ନା ଖୁବ୍ ଇଣ୍ଟେଲିଜେଣ୍ଟ, ଖୁବ୍ ସାହସୀ। ଏଲିନାକୁ ପାର୍ଲରରେ ଏକା ଛାଡ଼ିକି ଗଲେ କ'ଣ ପାଇଁ ସେ? ପଚାର ତାଙ୍କୁ। ତା ସହିତ ପାର୍ଲର ଭିତରକୁ ଜବରଦସ୍ତି ପଶିଲେନି କ'ଣ ପାଇଁ? ଦାୟିତ୍ୱ ନେଇକି ଆସିଥିଲେ ସେ, ଏଇଟା ତାଙ୍କ ଦାୟିତ୍ୱ।
ମୁଁ ତ କହୁଛି, ମୁଁ ଏଲି ଦିଦିଙ୍କୁ ଜୋର ଜବରଦସ୍ତି କରିପାରିଲିନି। ମତେ ଏଲି ଦିଦି କହିଲେ ତମକୁ ବାହାରେ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ସେଇଥିପାଇଁ ତମେ ଯାଇକି ଦୋକାନରୁ ବୁଲି ଆସ। ସେଇଥିପାଇଁ ମୁଁ ଦୋକାନକୁ ଚାଲିଗଲି। ଭାବିଲି ଦେଖିବି ଦୋକାନରୁ କିଏ ଘରକୁ ଯାଉଛନ୍ତି କି ନାହିଁ। ଆଉ ଜେଜେବାବୁ ଦୋକାନରେ ବୁନ୍ଦି ତିଆରି କରିବାକୁ କହିଥିଲେ, ଭାବିଲି ଦେଖିବି ବୁନ୍ଦି ସବୁ ତିଆରି ହେଇଛି କି ନାହିଁ।
ଅଲ୍ ରାଇଟ୍, ଅଲ୍ ରାଇଟ୍, ତମେ ତ ମହାପାତ୍ର ଏମ୍ପାୟାର ଷ୍ଟାର ନା, ଦିନେ ବିଜନେସକୁ ନ ଗଲେ ବିଜନେସ୍ ବୁଡ଼ିଯିବ। ଷ୍ଟୁପିଡ୍। ଏବେ କ'ଣ ହବ ବୁଝିପାରୁଛ ତ ତମେ? ବିକି ବରଯାତ୍ରୀ ନେଇ ଘରେ ପହଞ୍ଚିଗଲାଣି। ରୁଦ୍ର, ଏବେ କ'ଣ କରିବା? କିଛି ଗୋଟେ ଆଇଡ଼ିଆ ଦେ। ଏଲି କୌଣସି ବିପଦରେ ନଥିବ ତ? ରୁଦ୍ର, ଆକ୍ଚୁଆଲି କଥା କ'ଣ କି, ଏଲି ଗୋଟେ ଛୋଟ ପିଲାଙ୍କ ପରି, ତା ବ୍ରେନ୍ ଏପର୍ଯ୍ୟନ୍ତ ମଚ୍ୟୁର ହେଇନି। ଦାଦା ଖୁଡ଼ି ବି ଏତେ ଶୀଘ୍ର ତା ବାହାଘର କ'ଣ ପାଇଁ କରୁଛନ୍ତି ମୁଁ କିଛି ବୁଝିପାରୁନି।
ପୋଲିସ ବାବୁ, ତମେ ଏଲି ଦିଦିଙ୍କୁ ଜଲ୍ଦି ଖୋଜିକି ବାହାର କର ନା, ସମୟ ଗଡ଼ି ଯାଉଛି। ଆମେ ଘରେ ସମସ୍ତଙ୍କୁ କି ଉତ୍ତର ଦବା?
ଶୁଣ, ତମେ କଥାବାର୍ତ୍ତା କରିବା ବନ୍ଦ କର, ଚୁପ୍ ହେଇକି ଠିଆ ହୁଅ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ଏଲି ପଳେଇ ଯାଇଛି।
What?
ମାନେ ସିଏ ତା ନିଜ ଇଚ୍ଛାରେ ଯାଇଛି, ଆଉ ଏସବୁ ଘଟଣା ପ୍ରି ପ୍ଲାନ୍ଡ।
ନୋ ରୁଦ୍ର, ତୁ ଭୁଲ କହୁଛୁ। ଏଲି ସେମିତି କେବେ ବି କରିପାରିବନି, ମୁଁ ତାକୁ ଭଲ କି ଜାଣିଛି। ଆକ୍ଚୁଆଲି ଏଲିନା, ସୁନିତା ଆମ ଘରେ ଗୋଟେ ଅଲଗା ହିସାବରେ ବଡ଼ ହୋଇଛନ୍ତି, ସେମାନେ ଏମିତି ଭୁଲ କେବେ ବି କରିପାରିବେନି। I am sure there's a mistake.
ଦେଖ ସିଦ୍ଧାର୍ଥ, ଏଲିନା ତୋ ଭଉଣୀ, ଆଉ ସେଇଥିପାଇଁ ତୁ ଏ କଥାକୁ ଆକ୍ସେପ୍ଟ କରିପାରୁ, ଏକଥା ମୁଁ ବୁଝିପାରୁଛି। ବଟ୍ ଏସବୁ ଘଟଣା ପଛରେ କେହି ନା କେହି ତ ନିଶ୍ଚୟ ଅଛି।
ନା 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 ପୋଲିସ ବାବୁ, ଏମିତି କେବେ ବି ହେଇପାରିବନି।
ଝିଲ୍ଲୀ, ମୁଁ ଦିନ ରାତି ଏଇଭଳି କେସ୍କୁ ହିଁ ହ୍ୟାଣ୍ଡେଲ୍ କରେ, ଆଉ ମୁଁ ସେଇ ଏକ୍ସପିରିଏନ୍ସରୁ ହିଁ କହୁଛି। ସିଦ୍ଧାର୍ଥ, ତୁ ଟିକେ ଭଲ କି ଭାବିକି ଦେଖିଲୁ, ମୁଁ ଯେତେବେଳେ ଲଞ୍ଚ ଟାଇମ୍ରେ ତମ ଘରକୁ ଖାଇବା ପାଇଁ ଗଲି, ସେତେବେଳେ ଏଲିନା କ'ଣ କହିଲେ?
ଆକ୍ଚୁଆଲି ନା, ମୋତେ ଗୋଟେ ଟ୍ରଲି ବ୍ୟାଗ୍ ନେଇକି ଯିବାକୁ ପଡ଼ିବ। ମୋର ଶାଢ଼ୀ, ସଜାସଜି ଜିନିଷ, ଗହଣା ସେସବୁ ତ ପ୍ୟାକ୍ କରିକି ନେବାକୁ ପଡ଼ିବ ନା।
ରାଇଟ୍, ମନେ ପଡ଼ିଲା? ଆଣ୍ଡ ଦେନ୍ ସିଏ ଏଠିକି ଆସି ଝିଲ୍ଲୀକୁ ଜବରଦସ୍ତି ଅନ୍ୟ ଜାଗାକୁ ପଠେଇଦେଲେ, ଆଣ୍ଡ ସିଏ ଏକା ପାର୍ଲର ଭିତରକୁ ଆସିଲେ। ତାପରେ ଗୋଟେ ଗାଡ଼ି ଆସିଲା, ଆଉ ସିଏ ସେ ଗାଡ଼ିରେ ବସିଲେ ଆଉ ଚାଲିଗଲେ। ଆଉ ଏବେ ତାଙ୍କ ଫୋନ୍ ଲାଗୁନଥିବ, ତୁ ଦେଖ, କଲ୍ କରିକି ଟ୍ରାଏ କର। ଆମ୍ ସିଓର ତାଙ୍କ ଫୋନ୍ ସୁଇଚ୍ ଅଫ୍ ହିଁ ଥିବ।
The number you are trying to reach is currently switched off.
Rudra, ତୁ ଯାହା କହୁଛୁ ଲଜିକାଲି ସେଇଟାକୁ ମୁଁ ମନା କରିପାରିବିନି, କିନ୍ତୁ କିନ୍ତୁ ମୋ ମନ କହୁଛି ମୋ ଭଉଣୀ ଏମିତି କେବେ ବି କିଛି କରିପାରିବନି। ସେ କେବେ କୌଣସି ପିଲା ସହିତ ଏମିତି ଚାଲିଯାଇ ପାରିବନି, that two ତା ନିଜ ବାହାଘର ଦିନ। ଜେଜେ, ଜେଜେମା, ଦାଦା, ଖୁଡ଼ି ମାନେ ସବୁ ଭାଙ୍ଗି ପଡ଼ିବେ। ରାଜୀବ ଭାଇ, ଭିକି, ପିସିମା, ସେମାନେ କେହି ବି ନିଜକୁ କଣ୍ଟ୍ରୋଲ କରିପାରିବେନି ରୁଦ୍ର।
ଗଣପତି ବାବା, ତମେ ଇଏ କ'ଣ କଲ? ତମେ କ'ଣ ପାଇଁ ଏମିତି କଲ? କ'ଣ ପାଇଁ ଏମିତି କଲ ଗଣପତି ବାବା?
ଝିଲ୍ଲୀ, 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 ପ୍ଲିଜ୍ କାନ୍ଦନି। କାନ୍ଦିଲେ କୌଣସି ସମସ୍ୟାର ସମାଧାନ ହୁଏନି।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।